ରଶ୍ମି ଅପା, ଏଥର କୁମାର ପୂର୍ଣ୍ଣିମାରେ କେତେ ଲୋକ ଆସିଛନ୍ତି?
I think around 200. Last time ଯେତେବେଳେ update ମିଳିଥିଲା, 179 RSVP କରିଥିଲେ and including kids and children, I think around 200.
That's a good number.
Actually, I am very glad that you asked the question. I wanted to give you an update on the membership. Beginning of this year, we had around 139 members, and now few people, I can say a lot of people have joined this Canossa.
Wow, that's a great news. I think I will take this opportunity to welcome the new members in the Canossa family. ବଡ଼ କିଏ ଜାଣିବା ପାଇଁ ହେଲେ ଖାଲି ଗୋଟିଏ ଜିନିଷ କରିହବ, ଗୋଟେ ରେସ୍ କର। କଣ କହୁଛ?
I think, yeah, that sounds good. ତ କଣ କହୁଛ ତୁମେମାନେ? ରେସ୍ କଲେ ଠିକ୍ ହବ?
ହଁ।
ତାହେଲେ ଏଇଠୁ ଆମର ସେ ଯୋଉ ଗାଁ ମନ୍ଦିର ପିଣ୍ଡା, ସେଇ ଯାଇ ଆମର ଗୋଟେ ରେସ୍ କରିବା। ଏଇ ଦି ଜଣ ଭିତରୁ ଯିଏ ପ୍ରଥମେ ପହଞ୍ଚିଲା ସିଏ ଜିତିଲା, ସିଏ ବଡ଼। କଣ କହୁଛନ୍ତି?
Okay. Ready, one, two, three, start. ଆରେ ଆଶିଷ, ଚାଲ ଦେଖିବା ସେମାନେ କେତେ ଦୂର ପହଞ୍ଚିଲେ।
ଠିକ ଅଛି।
ନହେଲେ ପୁଣି ଝଗଡ଼ା କରିବେ ନା।
ଚାଲ ଚାଲ।
ଟିକେ ଶୋଇ ପଡ଼େ ମୁଁ।
ଆରେ ଆରେ, ଏଥର କିଏ ଜିତିଗଲା? ଆରେ, କଇଁଛ ଜିତିଗଲା। ଆଶିଷ, ଏବେ କୁହ କଣ ଶିଖିଲ? What is the moral of the story?
Slow and steady wins the race. ଧୀର ପାଣି ପଥର କାଟେ।
This is not fair. ମୁଁ ଭୁଲରେ ଶୋଇ ପଡ଼ିଥିଲି। ଆଉ ଗୋଟେ ରେସ୍ ହବ।
ଆଉ ଗୋଟେ ରେସ୍ ହବ? କଣ କହୁଛ ଆଶିଷ?
ଠେକୁଆଟା କାନ୍ଦୁଛି। I think ଆଉ ଗୋଟେ ରେସ୍ ହଉ। ଦେଖିବା ଠେକୁଆ ଯଦି ସତରେ କଣ ଶୋଇକି ହାରିଗଲା ନା କଥା କଣ।
ଓକେ, ତାହେଲେ ଆଉ ଗୋଟେ ରେସ୍ ହବ। Sounds good?
ଆଉ ଗୋଟେ କାମ କରିବା ତାହେଲେ, ଏଇଠୁ ସେ ପୁଣି ଆମର ଯିବା ହେରି ଆମ ଗାଁ ଛକକୁ। ମନ୍ଦିର ପିଣ୍ଡାରୁ ଗାଁ ଛକ ଯାଇ ଯିଏ ପ୍ରଥମେ ପହଞ୍ଚିବ ସିଏ ଜିତିବ। କଣ କହୁଛ?
ଠିକ ଅଛି। Ready, one, two, three, start. ଆରେ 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 ଆଶିଷ, ଚାଲ ଦେଖିବା କଣ କରୁଛନ୍ତି ସେମାନେ।
ଠିକ ଅଛି, ଚାଲ।
ମୁଁ ଜିତିଗଲି, ମୁଁ ଜିତିଗଲି।
ଆରେ ଆରେ ଆରେ, ଏଥର ତ ଠେକୁଆ ଜିତିଗଲା। ବାह, ବଢିଆ କଥା ତ।
ରଶ୍ମି ଅପା, ଏବେ କଣ ଶିଖିଲ? What is the moral of the story?
21st century ଅନୁସାରେ first and steady wins the race. ଆରେ ଆରେ, ବଢିଆ ତ, ଏଥର ଠେକୁଆ ଜିତିଗଲା।
Asif bhai, Asif bhai, this is not fair.
କଣ ପାଇଁ, କଣ ହେଲା?
ଆଉ ଗୋଟେ ରେସ୍ ହବ।
ଆଉ ଗୋଟେ ରେସ୍ ହବ?
Well, it makes sense. ଗୋଟେ ଥର ଠେକୁଆ ଜିତିଲା, ଗୋଟେ ଥର କଇଁଚ ଜିତିଲା। ବେଷ୍ଟ ଅଫ ଥ୍ରୀ ହଉ। ଯିଏ ଜିତିଲା ଏଇଥର, ସିଏ ଜିତିଲା ପୁରା ରେସ୍। ସିଏ ବଡ଼, ସିଏ ଶକ୍ତିଶାଳୀ। କଣ କହୁଛ ରଶ୍ମି ଅପା?
ମୋ ପାଇଁ ତ ଠିକ ଅଛି, ତମ ଦି ଜଣଙ୍କ ପାଇଁ ଠିକ ଅଛି? ଆଉ ଥରେ ତାହେଲେ ରେସ୍ ହଉ।
ଏଇଠୁ ସେ ପାହାଡ଼ ଯାକେ।
ଓକେ, ତାହେଲେ ଏବେ ଯଦି କଇଁଛ କହୁଛି ସେଇ ପାହାଡ଼ ଯାକେ, ତାହେଲେ ଆମେ ସେଇ ପାହାଡ଼ ଯାକେ ରେସ୍ କରିବା। Okay, ready, one, two, three, start. ଆମେ ଯିବା କି ଆଶିଷ?
ଚାଲନ୍ତୁ ଯାଇକି ଦେଖିବା, ନହେଲେ ପୁଣି ଝଗଡ଼ା କରିବେ ଏ ଦିଟା।
ଆରେ, ଏଟା ଗୋଟେ ନଦୀ, ତାକୁ କେମିତି ପାର କରିବି? ମତେ ତ ପହଁରା ଜଣା ନାହିଁ, ଏ ନଦୀଟାକୁ କେମିତି ପାର କରିବି?
Don't worry, ମୁଁ ମୋ ପିଠି ଉପରେ ତତେ ବସେଇକି ନଦୀ କ୍ରସ୍ କରିଦେବି।
ଆରେ, ବଢିଆ ହେଲା, ଏବେ ତୁ ମୋ ପିଠି ଉପରେ ବସ, ଆମେ ପାହାଡ଼ ଜଲ୍ଦି ପହଞ୍ଚିଯିବା। ଆମେ ଜିତିଗଲୁ।
ବଢିଆ ତ, ଏଥର ଏତେ ଜଲ୍ଦି କେମିତି ପହଞ୍ଚିଗଲ?
କଇଁଛ ମତେ ତା ପିଠି ଉପରେ ବସେଇ ନଦୀ ପାର କରିଦେଲା, ଆଉ ମୁଁ ତାକୁ ତା ପିଠି ଉପରେ ବସେଇ ଦୌଡ଼ି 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 ପାହାଡ଼ ଜଲ୍ଦି ପହଞ୍ଚିଗଲୁ। ତ ଆମେ ଜଲ୍ଦି ପହଞ୍ଚିଗଲୁ, ଆମେ ଜିତିଗଲୁ।
ବାह, ବଢିଆ ତ।
ଭାରି ବଢିଆ ଏଇଟା, ଦି ଜଣ ଏଥର ବହୁତ ଜଲ୍ଦି ପହଞ୍ଚିଗଲେ।
ମିଳିମିଶି କାମ କଲେ ଅସମ୍ଭବ ବି ସମ୍ଭବ ହେଇଯିବ। Now this is a message to all the audience, the society in general. We have to work together to make Canossa a better life for all of us and for our kids.
କ୍ୟାନୋସାର ଉନ୍ନତି ପାଇଁକି ଆମ ସମସ୍ତଙ୍କୁ ମିଳିମିଶି ରହିବାକୁ ପଡ଼ିବ ଆଉ ମିଳିମିଶି କାମ କରିବାକୁ ପଡ଼ିବ।